ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା। ସେ ଝିଅର ଯଦି ଭୁଲ ଅଛି, ଆପଣ ତାକୁ ଦଣ୍ଡ ଦେଇକି ଛାଡ଼ନ୍ତୁ, ଏମିତି ଇଏ କରିକି ଛାଡ଼ି ଦିଅନ୍ତୁନି। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି। 5 ଦିନ ହେଇଗଲା, ମୋତେ କିଛି ନ୍ୟାୟ ମିଳିଲାନି ଆଜ୍ଞା। ମୋ କୋଳରୁ ମୋ ପିଲାକୁ ଛଡ଼େଇକି ନେଇଗଲେ, ମୁଁ କିଛି ନ୍ୟାୟ ପାଇଲିନି। ପୋଲିସ ମୋବାଇଲ ସବୁ, ଆଇଫୋନ୍ ସବୁ ନେଲା, କିନ୍ତୁ କ'ଣ ତଦନ୍ତ କରୁଛି? ମୋ ପୁଅକୁ କିଛି ନ୍ୟାୟ ମିଳିଲା? ପ୍ରମାଣ ସବୁ ମୋ ପୁଅର ଛାଡ଼ିକି ଯାଇଛି, ସବୁ ସେ ମୋବାଇଲରେ ଅଛି।
ସେ ଝିଅ କିନ୍ତୁ ଏବେ ଯୋଉ ପଚରା ଉଚରା ବେଳେ ଯାହା କହୁଛି କି ମୁଁ ଆଜେଶ ସହିତ ଏଇ ରିସେଣ୍ଟ ଅଳ୍ପ ଦିନ ହେଲା ତା ସହିତ ମୁଁ ସମ୍ପର୍କ ତୁଟେଇଥିଲି।
ଯଦି ତୁଟେଇଥିଲା, ତାହେଲେ ତା ବାର୍ଥଡେକୁ କେମିତି ଇଏ ଯାଇଥିଲା, କେକ୍ କାଟିଥିଲା? ସେତିକି ସମ୍ପର୍କ ନଥିଲେ କିଏ ହେଲେ କୋଳେଇ କାଖେଇକି ଧରିକିରି କେକ୍ ଖୁଆଇଦେବ? ମୋ ପୁଅ ତା ଘରକୁ 17 ତାରିଖ ଦିନ ଯାଇଛି, ସେ ଝିଅ ମୋ ପୁଅକୁ ବାଡ଼େଇଛି, ତାକୁ ଜାଆଁଳାରେ ପାଦ ଦେଲେ ତୋ ଗୋଡ଼ ହାତ ଭାଙ୍ଗିକି ତୋତେ ଇଏ କରିଦେବି ବୋଲି ସବୁ କହିଛି, ତାକୁ ଧମକେଇଛି ସେ ଝିଅ। ଗୋଟିଏ କଥା ମୁଁ କହୁଛି, ସେ ଝିଅ ଯେଉଁଠି ଥିଲା ସେଠି CCTV ଲାଗିଥିବ ସେ ଏରିଆରେ, ଆପଣ ସେଇଟା ଟିକେ ତଦନ୍ତ କରନ୍ତୁ। CCTV ଯାଇକି ସେ CCTV ତଦନ୍ତ କରନ୍ତୁ, ମୋ ପୁଅ ଯାଇକିରି ଗଣ୍ଡଗୋଳ କରିଛି କି ସେ ଝିଅ ମୋ ପୁଅ ସହିତ କ'ଣ କରିଛି, ସେଇଟା ଆପଣ ମୋବାଇଲ ଅଛି, ସେ ଏରିଆରେ CCTV ଯାଇକି ତଦନ୍ତ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, CCTV ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୁଁ ଏଇନା 5 କଥା କହିଦେବି, ଆପଣ ବିଶ୍ୱାସ କରିବେ କି? ସିଏ ଝିଅ ଯଦି କହୁଛି, ଆଉ ଗୋଟେ ଝିଅ, ମୁଁ ତ ଜାଣିନି ଅବଶ୍ୟ, ସିଏ ପ୍ରୋଗ୍ରାମ୍ କରେ, ଆଙ୍କର ହେରିକା ସବୁ ଯାଆନ୍ତି ଗୀତ ବୋଲିବାକୁ, ଆଙ୍କର ଯାଆନ୍ତି। କିନ୍ତୁ ସେ ଝିଅ ଯଦି କହିଲେ ଆପଣ ଯଦି ବିଶ୍ୱାସ କରିବେ? ମୁଁ 5 କଥା କହିଲେ ବିଶ୍ୱାସ କରୁନାହାନ୍ତି। CCTVର ଇଏ କରନ୍ତୁ, ତାର ଝିଅର ମୋବାଇଲ ତଦନ୍ତ କରନ୍ତୁ, ମୋ ପୁଅ ମୋବାଇଲ ତଦନ୍ତ କରନ୍ତୁ, ସବୁ ମାନେ ପ୍ରୁଫ୍ ସହିତ ଇଏ କରନ୍ତୁ।
ଆପଣ ବିଶ୍ୱାସ ହଉଛି ସେ ଝିଅ ଯୋଉ କଥା କହୁଛି ମୋର ଆଜେଶ ସହିତ ସମ୍ପର୍କ ମୁଁ ତୁଟେଇ ଦେଇଥିଲି?
ନା। ନା, ସେ ତୁଟେଇନି।
ଆଉ ଗୋଟେ ଝିଅ ସହିତ ଗୋଟେ ସମ୍ପର୍କ ଥିଲା, ମୁଁ ଜାଣିଲି, ସେଥିପାଇଁ ସମ୍ପର୍କ ତୁଟେଇ ଦେଲି, ଏଇ ଯୋଉ କଥା ଗୁଡା କହୁଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ପୁରା ମୋତେ ଟୋଟାଲି ବିଶ୍ୱାସ ନାହିଁ ସେ।
କାହିଁକି? କଣ?
କାହିଁକି ନା ମୋବାଇଲରେ ସବୁ ଅଛି ରେକର୍ଡ଼ିଂ, ଆପଣ ସେଇଟା ଦେଖନ୍ତୁ। ମୁଁ ତ ଚାହୁଁଛି ସତଟା ସାମ୍ନାକୁ ଆସୁ, ମୋ ପୁଅର ଭୁଲ ଥାଉ କି ଝିଅର ଭୁଲ ଥାଉ, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଅନ୍ତୁ, ଛାଡ଼ନ୍ତୁନି ଆଜ୍ଞା।
ସେ ଯୋଉ ରଶ୍ମି ବୋଲି ଯୋଉ ଯୁବକ କଥା କହୁଛି, ତାଙ୍କର ସେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ସିଏ ହେଉଛି main ଖେଳାଳି।
ଆଉ ସେ ମୋର କେବଳ ଭଲ ସାଙ୍ଗ ବୋଲି ସେ କଥା କହୁଛନ୍ତି।
ନା, ଭଲ ସାଙ୍ଗ ନାହିଁ, ସେ ଏରିଆରେ ପଚାରନ୍ତୁ। ମୋ ପୁଅ ଆସିଲା ପରେ ସେ ପୁଅ ବି ଯାଏ, ସେ ପୁଅ ଆସିଲା ପରେ ମୋ ପୁଅକୁ ବି ଡାକେ। ମୋବାଇଲ ଚେକ୍ କରନ୍ତୁ, ଜଣାପଡ଼ିବ।
ତ ପୁଲିସ
ଏଇନା ପ୍ରମାଣ ସହ ଆପଣ ଇଏ କରିବେ, କାହିଁକିନା ମୁଁ କହିଦେଲେ 5 କଥା ଆପଣ ଇଏ କରିବେ କି?
ତାହେଲେ ପୁଲିସ କଣ ଝିଅର କଥାଟାକୁ ଖାଲି ବିଶ୍ୱାସ କରିଯିବା ଉଚିତ ନା?
ନା, ସେଇଟା ସେମିତି କରିବା କଥା ନୁହେଁ। CCTV ଆପଣ ଦେଖନ୍ତୁ ଯାଇକି ତାଙ୍କ ଘରଠି। ମୋ ପୁଅ କଥା ଅଛି।
କଣଟା କରିବା କଥା ନୁହେଁ ପୁଲିସ?
ପୋଲିସ ଯେଉଁଟା ନ୍ୟାୟ ଦେଖୁଛନ୍ତି ସେଇଟା କରନ୍ତୁ, କିଏ କହିଦେଲେ କାହା କଥା ବିଶ୍ୱାସ କରନ୍ତୁନି, ସେଇଟା କରିବା କଥା ନୁହେଁ। ଆଉ ପ୍ରମାଣ ସହ କରନ୍ତୁ।
ପୁଲିସ କହୁଛି,
ଏମିତି ବହୁତ ଝିଅ ଅଛନ୍ତି ବ୍ଲାକମେଲ୍ କରି ପୁଅ ସୁସାଇଡ଼ କରୁଛନ୍ତି।
ପୁଲିସ କହୁଛି ଗୋଟେ ଏ ଯୋଉ ଆଉ ଗୋଟେ ଝିଅ ସହିତ ସମ୍ପର୍କ, କଥାବାର୍ତ୍ତାର ଗୋଟେ କିଛି ଅଛି।
ସେଇଟା ପ୍ରମାଣ ଦେଖନ୍ତୁ। ହଁ, ଅଛି ଯଦି ଦେଖାନ୍ତୁ, ମିଡ଼ିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ। ଯଦି ପ୍ରମାଣ ଅଛି ଆପଣ ମିଡ଼ିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ ମୋ ପୁଅର ଭୁଲ ଅଛି। ହଁ, ମୋ ପୁଅର ଭୁଲ ଅଛି, ମୁଁ ଜାଣିବି ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା। ସେ ଝିଅର ଯଦି ଭୁଲ ଅଛି, ଆପଣ ତାକୁ ଦଣ୍ଡ ଦେଇକି ଛାଡ଼ନ୍ତୁ, ଏମିତି ଇଏ କରିକି ଛାଡ଼ି ଦିଅନ୍ତୁନି। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି।
ପୁଲିସ ଗୋଟେ ମାନେ ହାଲକା ଭାବରେ ଘଟଣାଟାକୁ
ସିଏ ଏମିତି ସବୁ 8-10 ଦିନ ପୁରା ହାଲକା ଲାଗୁଛି।
ଆପଣ ଲାଗୁଛି
8-10 ଦିନ ଏମିତି ଟିକେ କରିଦେବେ, ତାପରେ ତୁନି ପଡ଼ିକି ରହିବେ। ସେମିତି କରିବା କଥା ନୁହେଁ। ତାଙ୍କ କୋଳରୁ ଯଦି ତାଙ୍କ ପୁଅ ଯିବ, ସେମାନେ ଜାଣିବେ ତାଙ୍କୁ କେମିତି ଲାଗେ। ସେ ଝିଅ ଯେଉଁ ପାଣ୍ଡେରାରେ ଅଛି, ସେଇଠି ସବୁଆଡ଼େ CCTV ଲାଗିଛି, ଆପଣ ଟିକେ ଯାଇ ଚେକ୍ କରନ୍ତୁ। ଏତିକି ଅନୁରୋଧ ମୁଁ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।